+3ର ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନେ, ପିଲେ, +3ର ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନେ, ତୁମେମାନେ ବହୁତ ମୋତେ କହୁଥିଲ କି ସାର୍, ହିଷ୍ଟ୍ରିର ଅନର୍ସ କ୍ଲାସ୍ କରନ୍ତୁ, ହିଷ୍ଟ୍ରି ଅନର୍ସ କ୍ଲାସ୍ କରନ୍ତୁ। ତ ଆମେ ଆଜି ଫାର୍ଷ୍ଟ ସେମିଷ୍ଟାରର ହିଷ୍ଟ୍ରି ଅନର୍ସର କ୍ଲାସ୍ ପିଲେ, ଫାର୍ଷ୍ଟ ସେମିଷ୍ଟାର ହିଷ୍ଟ୍ରି ଅନର୍ସର କ୍ଲାସ୍କୁ ଆରମ୍ଭ କରିବା ପିଲାମାନେ, ଯେଉଁଟାକି ପ୍ରଥମ କ୍ଲାସ୍ ରହିବ। ପୂର୍ବରୁ ଏଜୁକେସନ୍ ଅନର୍ସ, ପଲିଟିକାଲ୍ସ ଅନର୍ସ ଏବଂ ଓଡ଼ିଆ ଅନର୍ସ କମ୍ପଲସରି ସବଜେକ୍ଟ କ୍ଲାସ୍ କରାଯାଇଛି। ଚ୍ୟାନେଲର ପ୍ଲେ ଲିଷ୍ଟ ଅଛି, ଦେଖିନେବ। ତ ସୋସିଓଲୋଜି ଅନର୍ସ କ୍ଲାସ୍ ବହୁତ ମାନେ ଗୋଟେ ଦିନ 2 ଦିନ ଭିତରେ ମୁଁ କରିବି। ତ ହିଷ୍ଟ୍ରି ଅନର୍ସର କ୍ଲାସ୍ର ପ୍ରଥମ ଅଧ୍ୟାୟ ରହିଛି ପ୍ରାଚୀନତମ ଇତିହାସ, ବୈଦିକ ଦାନ ସ୍ତୁତି ଉପରେ ଆମେ ଜାଣିବା, ହେଲା, ଯେଉଁଟାକି ବୁକ୍ରୁ ଆମେ ପଢ଼ିବା, ଯେଉଁଟାକି ଯେଉଁ CHSC, ସରି, ଆମର ଯେଉଁ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ଯେଉଁ ରହିଛି ହିଷ୍ଟ୍ରି ଅନର୍ସର କୋର୍ 1 ପିଲାମାନେ, ଅନର୍ସ ପେପର 1ର ବହି, ଯେଉଁଟାକି ଆମେ ପ୍ରାଚୀନତମ ଇତିହାସ ଏବଂ ବୈଦିକ ଦାନ ସ୍ତୁତି ଉପରେ ପଢ଼ିବା ପିଲେ, ହେଲା। +3ର ପ୍ରଥମ ସେମିଷ୍ଟର ଛାତ୍ରଛାତ୍ରୀମାନେ, ହେଲା, ତୁମେ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ କରିଦେବ। ଦେଖ, ଲେଖାଯାଇଛି କ'ଣ ପିଲେ ନା, ଆମେ ପଢ଼ିବା ପ୍ରାଚୀନତମ ଇତିହାସ, ବୈଦିକ ଦାନ ସ୍ତୁତି। ଏଥିରେ ବି ଆମେ ପଢ଼ିବା ହରପ୍ପା ସଭ୍ୟତା, ମହେଞ୍ଜୋଦାର ବିଷୟରେ, ଜୈନ ଧର୍ମ ଉପରେ, ଏଭ୍ରିଥିଙ୍ଗ ଉପରେ ଆମେ ପଢ଼ାପଢ଼ି କରିବା ପିଲାମାନେ, ବୁଝିପାରୁଛ ତ? ଦେଖ, ଇତିବୃତ୍ତକାରଙ୍କ ଦ୍ୱାରା ମହତ୍ତ୍ୱପୂର୍ଣ୍ଣ ବିବେଚିତ ଘଟଣାର ଅଭିଲେଖନକୁ ଯଦି ଆମେ ଇତିହାସ ବୋଲି ବୁଝୁ, ତାହେଲେ ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ସହସ୍ରାବ୍ଦୀରେ ଋଗ୍ବେଦର ଏହାର କେତେକ ପ୍ରାଚୀନତମ ଉଦାହରଣ ହେଇଛି। ଆମେ ଯଦି ଇତିବୃତ୍ତମାନଙ୍କର ମାନେ ଇତିହାସରେ ଯାହା ଅତୀତରେ ଘଟିଯାଇଛି, +3ରେ ପଢ଼ିଥିଲ ନା ନାହିଁ, ଅତୀତରେ ଯାହା ଘଟିଯାଇଛି ହେଉଛି ଇତିହାସ। ସେଇଭଳି ଦ୍ୱିତୀୟ ସହସ୍ରାବ୍ଦୀର ଋଗ୍ବେଦରେ ଏହାର କେତେକ ପ୍ରାଚୀନତମ ଉଦାହରଣ ରହିଛି। ଦାନସ୍ତୁତି, ଆକ୍ଷରିକ ଅର୍ଥ ଦାନର ପ୍ରଶଂସା ରୂପେ ଚିହ୍ନିତ ରୂପ ଗୁଡ଼ିକ ଏହାର ଅନ୍ତର୍ଭୁକ୍ତ। ଏଗୁଡ଼ିକ ଦାନ ଗ୍ରହୀତା ପୁରୋହିତଙ୍କ ଦ୍ୱାରା ରଚିତ ଏବଂ ସାଧାରଣତଃ ଦାତାଙ୍କ ନାମ ଏଥିରେ ସୂଚିତ। ଏଠାରେ ପ୍ରତୀକାତ୍ମକ ଦୃଷ୍ଟାନ୍ତ ଉପସ୍ଥାପନ କରାଯାଇଛି। ଏହା ଋଗ୍ବେଦର ଅଷ୍ଟମ ମଣ୍ଡଳର ପ୍ରଥମ ସୂକ୍ତ ପିଲେ। ତାପରେ ଦେଖିବା ପିଲେ କ'ଣ ରହିଛି। ଆ ଯତ୍ସ୍ୱାନ ବନନ୍ୱତମ ଶ୍ରଦ୍ଧାୟମ ରଥେ ରୁହମ ଉତ୍ ବାମସ୍ୟ ବସୁ ନଶ୍ଚିକେତିତ ଯୋ ଅସ୍ତି ଯାଦୁପୁଷ। ମାନେ ପିଲେ, ଏଇଟା ସଂସ୍କୃତରେ ଲେଖାଯାଇଛି, ତାର କିଛି ଆବଶ୍ୟକ ଦରକାର ନାହିଁ ଆମର ଏଇଟା, ସେଟା ସେଥିପାଇଁ ଆମେ ପଢ଼ୁନେ, ମୋର ଟିକେ ସାଂସ୍କ୍ରିଟ ହୁଏନି ପିଲେ। ତା ଦେଖିବା କ'ଣ ରହିଛି। ତାପରେ ଦେଖ, ଏଇ ଯେଉଁ ଦୃଷ୍ଟାନ୍ତ ରହିଛି ବେଦାନ୍ତ ଉପରେ, ଏଇ ଦୃଷ୍ଟାନ୍ତରେ ଆମେ ଦେଖିଲେ ଯେ ଗ୍ରହୀତା ପ୍ରାପ୍ତଦାନର ସ୍ୱୀକାର କରି ତାଙ୍କର ମଙ୍ଗଳ କାମନା ପୂର୍ବ ପ୍ରାର୍ଥନା କରୁଛି। ଏହି ପ୍ରାପ୍ତିର ସ୍ୱୀକାର ଅଥବା ଘୋଷଣା ଥିଲା ଅଶ୍ୱମେଧ ଭଳି ପ୍ରମୁଖ ଅନୁଷ୍ଠାନର ମଧ୍ୟ ଅଂଶ ବିଶେଷ। ଅନୁଷ୍ଠାନର ଅଂଶ ସ୍ୱରୂପ ଯଜ୍ଞାଶ୍ୱକୁ ଏକ ବର୍ଷ ଯାଏଁ ମୁକ୍ତ ବିଚରଣ ନିମିତ୍ତ ଛାଡ଼ି ଦିଆଯାଉଥିଲା। ଏ ସମୟରେ ଜଣେ ବ୍ରାହ୍ମଣ ନିତ୍ୟ ପ୍ରାପ୍ତରୁ ପୃଷ୍ଠପୋଷକଙ୍କ ବଦାନ୍ୟତା ଗାନ କରୁଥିଲେ ନା, ଅନ୍ୟ ଜଣେ କ୍ଷତ୍ରିୟ ସାୟଙ୍କାଳରେ ତାଙ୍କର ବୀରତ୍ୱ ଗାଥା ଗାନ କରିଥିବା ପିଲା ପ୍ରତ୍ୟାଶିତ ଥିଲେ ପିଲେ, ହେଲା। ଏଇଭଳି ବୟାନ ପିଲେ, ଏଇଭଳି ବୟାନ ପ୍ରଥାରୁ ଉଦ୍ଭୂତ ବହୁ କାହାଣୀ ପରବର୍ତ୍ତୀ କାଳରେ ସମ୍ଭବତଃ ମହାକାବ୍ୟ ପୁରାଣମାନଙ୍କରେ ସଂକଳିତ ହୋଇଛି ପିଲେ। ପ୍ରଥମ ସେମିଷ୍ଟାର ପିଲେ, ଫାର୍ଷ୍ଟ ସେମିଷ୍ଟାର ଛାତ୍ରଛାତ୍ରୀମାନେ, ତୁମେ ହିଷ୍ଟ୍ରି ଅନର୍ସର ପିଲାମାନେ, ହେଲା, ହିଷ୍ଟ୍ରି ଅନର୍ସ ପିଲେ। ତାପରେ ଦେଖିବା ପିଲେ କ'ଣ ରହିଲା। ହିଷ୍ଟ୍ରି ଅନର୍ସ ସେମିଷ୍ଟାର 1 ପିଲାମାନେ, କ'ଣ ଅଭିଲିଖିତ ହେବାର ସମ୍ଭାବନା ଥିଲା ଏବଂ କାହିଁକି ତା ଉପରେ ମଧ୍ୟ ଆଲୋକ ସମ୍ପାଦନ କରିବା ଏହି ପରିପ୍ରେକ୍ଷୀରେ ମହତ୍ତ୍ୱପୂର୍ଣ୍ଣ। ଏଇଭଳି ପ୍ରଶସ୍ତି ଗୁଡ଼ିକରେ ସମ୍ପୃକ୍ତ ବ୍ରାହ୍ମଣ ଅଥବା କ୍ଷତ୍ରିୟଙ୍କର ଦୃଷ୍ଟିରେ ଯାହା ସକାରାତ୍ମକ ଅଥବା ବାଞ୍ଛନୀୟ ବିବେଚିତ ହେଉଥିଲା, ତାହା ହିଁ ସ୍ଥାନ ପାଉଥିଲା। ଅପର କ୍ରିୟାକଳାପ ଓ ବିଫଳତା ସମୂହ ପଟୁ ଦେବାର ପ୍ରୟାସ କରାଯାଉଥିଲା। ଏହିପରିକି ସେଗୁଡ଼ିକ ସ୍ମୃତିରୁ ବିଲୁପ୍ତ କରାଯାଉଥିଲା। ଉଲ୍ଲେଖନୀୟ ଯେ ପୃଷ୍ଠପୋଷକଙ୍କ ବଦାନ୍ୟତାର ଓ ବୀରତ୍ୱର ସ୍ମରଣ ଏକ ସରଳ ଏବଂ ନିଷ୍ପତ୍ତି ବସ୍ତୁନିଷ୍ଠ ବୟାନ ହେବା ପାଇଁ ଉଦ୍ଦିଷ୍ଟ ନଥିଲା। ବସ୍ତୁତଃ ଏହାର ଉଦ୍ଦେଶ୍ୟ ଥିଲା ପୃଷ୍ଠପୋଷକଙ୍କୁ ପ୍ରତ୍ୟାଶିତ ସ୍ତରରୁ ବଞ୍ଚିତ ପାଇଁ ସୁନିଶ୍ଚିତ ଭାବେ ପ୍ରେରିତ କରାଇବା। ଏହିପରି ଏକ ଇତିହାସ ପୃଷ୍ଠପୋଷକ ଏକ ପ୍ରେକ୍ଷାପଟ ସହ ସମ୍ବନ୍ଧିତ ପିଲାମାନେ। ତାପରେ ଦେଖିବା ପିଲାମାନେ କ'ଣ ହେଇଛି। ମହାକାବ୍ୟ ଗୁଡ଼ିକ ଐତିହାସିକ ବୟାନ କି? ଏଇ ଯେଉଁ ମହାକାବ୍ୟ ରହିଛି, ସେ ଐତିହାସିକ ବୟାନ କି? ପାରମ୍ପରିକ ବିଚାରରେ ମହାଭାରତ ଏକ ଇତିହାସ ରୂପେ ସ୍ୱୀକୃତ ଓ ରାମାୟଣ ହେଉଛି ଏକ ମହାକାବ୍ୟ। ରାମାୟଣ ହେଉଛି ଏକ ମହାକାବ୍ୟ। ଏ ଉଭୟ ଗ୍ରନ୍ଥର ଇତିହାସ ଖୁବ୍ ଦୀର୍ଘ ଏବଂ ଜଟିଳ। ଏ ମହାକାବ୍ୟିକ କାହାଣୀ ଗୁଡ଼ିକରେ ଗର୍ଭିତ ବୀଜ ଅଥବା ମୂଳପିଣ୍ଡ ସମ୍ଭବତଃ ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀରେ ଆଦ୍ୟ ଶତାବ୍ଦୀର, କିନ୍ତୁ ଗ୍ରନ୍ଥଗୁଡ଼ିକର ଅନ୍ତିମ ରଚନା ବହୁ ପରବର୍ତ୍ତୀ ଖ୍ରୀଷ୍ଟପୂର୍ବ ଚତୁର୍ଥ ପଞ୍ଚମ ଶତାବ୍ଦୀ ବେଳର। ଏ ଦୃଷ୍ଟିରୁ ଗ୍ରନ୍ଥଗୁଡ଼ିକ ବହୁ ଶତାବ୍ଦୀର ଧରି ଅନେକ ପରିବର୍ତ୍ତନ ଏବଂ ପରିବର୍ଦ୍ଧନ ଦେଇ ଗତି କରିଛି। ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀ ସହସ୍ରାବ୍ଦୀରେ ପ୍ରଥମାର୍ଦ୍ଧରେ ପରବର୍ତ୍ତୀ ବୈଦିକ ଯୁଗ ସାହିତ୍ୟର କୁରୁ ପାଞ୍ଚାଳମାନଙ୍କର ସାଧାରଣ ଉଲ୍ଲେଖ ଦେଖାଯାଏ। ମହାଭାରତରେ ଉଭୟ ବଂଶର ଭୂମିକା ଗୁରୁତ୍ୱପୂର୍ଣ୍ଣ ହୋଇଥିଲା ହେଁ ଏଥିରେ ଥିବା ବିଶିଷ୍ଟ ବ୍ୟକ୍ତିଙ୍କ ଉଲ୍ଲେଖ ବୈଦିକ ସାହିତ୍ୟର ଅପେକ୍ଷାକୃତ ବିରଳ। ରାମାୟଣର ସ୍ଥଳ କୋଶଳ ଓ ବିଦେହର ଉଲ୍ଲେଖ ଆହୁରି ବିରଳ। ଅଧିକନ୍ତୁ ଏହା ମହାକାବ୍ୟର ପ୍ରମୁଖ ଚରିତ୍ର ବଳି ପରବର୍ତ୍ତୀ ବୈଦିକ ସାହିତ୍ୟରେ କଦାଚିତ ଉପଲଭ୍ୟ। ପ୍ରତ୍ନତାତ୍ତ୍ୱିକ ଖନନ ଓ ଅନ୍ୱେଷଣରୁ ସୂଚିତ ହୁଏ ଯେ ମହାଭାରତ ସହ ସମ୍ପୃକ୍ତ ହସ୍ତିନାପୁର ଓ ଇନ୍ଦ୍ରପ୍ରସ୍ଥ ତଥା ରାମାୟଣ ସହ ସମ୍ପୃକ୍ତ ଅଯୋଧ୍ୟା ଆଦି ସ୍ଥଳ ସେ କାଳର ଥିଲା ଖୁବ୍ କ୍ଷୁଦ୍ର ଏବଂ ପ୍ରାକ୍ ସହଚାରୀ ବସତି ସମୂହ। ପିଲେ, ମହାକାବ୍ୟ ଗୁଡ଼ିକର ବର୍ଣ୍ଣିତ ଘଟଣା ସମୂହର ଆକ୍ଷରିକ ଐତିହାସିକ ପ୍ରତିଷ୍ଠା ଅବିଶ୍ୱସନୀୟ। ତେବେ ସେଗୁଡ଼ିକ ପ୍ରତିନିଧିତ୍ୱ କରୁଥିବା ରଚନା ପଦ୍ଧତିର ଆଧାର ଗ୍ରନ୍ଥ ଗୁଡ଼ିକରେ ବିଶ୍ଳେଷଣ କରାଯାଇପାରିବ। ଉଭୟ ମହାକାବ୍ୟରେ ଉପଲବ୍ଧ ବଂଶାବଳୀ ସମୂହ ଏଗୁଡ଼ିକର ବିଶେଷତ୍ୱ। ମହାଭାରତର ଚନ୍ଦ୍ରବଂଶର ବଂଶାବଳୀ ଥିବାବେଳେ ରାମାୟଣର ସୂର୍ଯ୍ୟବଂଶର ବଂଶାବଳୀ ବର୍ଣ୍ଣିତ। ଆଦି ମଧ୍ୟଯୁଗ ଖ୍ରୀଷ୍ଟପୂର୍ବ ସପ୍ତମ ଶତାବ୍ଦୀରେ, ସପ୍ତମ ବା ସାତ ଶତାବ୍ଦୀରେ ଅନେକ ଶାସନ ପରିବାର ନିଜର ଉତ୍ପତ୍ତି ଓ ବଂଶାବଳୀକୁ ସନ୍ଧାନ କରିଅଛନ୍ତି। ବଂଶାବଳୀ ସମୂହ ଅକ୍ଷରାଂଶ ସଭ୍ୟ ହୋଇନଥାରେ, କିନ୍ତୁ ସେଗୁଡ଼ିକ ଯେଉଁ ସାମାଜିକ ରାଜନୈତିକ ପ୍ରକ୍ରିୟା ସବୁକୁ ଇଙ୍ଗିତ କରନ୍ତି, ତାହା ଅଧିକ ମହତ୍ତ୍ୱପୂର୍ଣ୍ଣ। ବୁଝିହେଉଛି ତ ପିଲେ? ତ ଆଜି ଆମେ ଏତିକି ଦେଖିବା। ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ଥିଲା। ହଁ, ମୁଁ ଖାଲି ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ଦେଲି। ତାପରକୁ ବହୁତ ଗୁଡ଼ିଏ କ୍ଲାସେସ୍ ଅଛି ହିଷ୍ଟ୍ରିର, ଦରବାର ପରମ୍ପରାଠୁ ଆରମ୍ଭ କରି ବହୁତ ଗୁଡ଼ିଏ ଅଛି। ଆମେ ସେଗୁଡ଼ା ବି ପଢ଼ିବା ପିଲାମାନେ। ୟୁନିଟ୍ 1 ପିଲେ, ପ୍ରଥମ ସେମିଷ୍ଟାର ପିଲେ, ଫାର୍ଷ୍ଟ ସେମିଷ୍ଟାର ଛାତ୍ରଛାତ୍ରୀମାନେ, ହିଷ୍ଟ୍ରି ଅନର୍ସର ଫାର୍ଷ୍ଟ ସେମିଷ୍ଟାର ଛାତ୍ରଛାତ୍ରୀମାନେ, ହିଷ୍ଟ୍ରି ଅନର୍ସର କ୍ଲାସ୍ ପିଲାମାନେ। ତୁମେ ସମସ୍ତେ ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅଲ୍ କରିଦେବ, ଲାଇକ୍ କରିଦେବ ପିଲାମାନେ। ଏବଂ ଆଜିର ଏଇ ଯେଉଁ କ୍ଲାସ୍ଟି ଥିଲା ହିଷ୍ଟ୍ରି, ପିଲା ବହୁତ ମୋତେ କହୁଥିଲେ କି ସାର୍, ହିଷ୍ଟ୍ରି କ୍ଲାସ୍ କରନ୍ତୁ। କ୍ଲାସ୍ ଷ୍ଟାର୍ଟ ହେଲା। ଜଷ୍ଟ ଇଣ୍ଟ୍ରୋଡକ୍ସନ୍ ଦେଲି, ବେଶୀ କିଛି ବୁଝେଇଲିନି। ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ଥିଲା, ଜଷ୍ଟ କୁହାହେଲା। କାଲିଠୁ ଆମର ଭଲକି କ୍ଲାସ୍ ଷ୍ଟାର୍ଟ ହେବ, ଟେନସନ୍ ନେବନି। ହଁ, ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି। ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିବ। Thank you ପିଲାମାନେ, ଜୟ ହିନ୍ଦ।